କୁଆଡ଼େ ଯାଉଛ ଅଭି?
ମୁଁ ଶମ୍ଭୁ ଭାଇଙ୍କ ରୁମ୍କୁ ଯାଉଛି। ମୁଁ ଦେଖିବାକୁ ଚାହୁଁଛି କି ସ୍ତୁତି ଦିଦି ଏବେ ଠିକ୍ ଅଛନ୍ତି କି ନାହିଁ।
ନାହିଁ ଅଭି, ଶୁଣ, ତମେ ସେଠିକି ଯାଇପାରିବନି।
ଯାଇପାରିବିନି? ହେଲେ କ'ଣ ପାଇଁ? ଖୁଡ଼ି, ତମେ ବହୁତ ଭଲ ଭାବରେ ଜାଣିଛ ଭାଇ ସ୍ତୁତି ଦିଦିଙ୍କୁ ତାଙ୍କ।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ଅଭି, ଏବେ ସେମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଆଉ ତାଙ୍କ ଜୀବନରେ ଆଜି ହେଉଛି ତାଙ୍କର ପ୍ରଥମ ରାତି। ତାଙ୍କୁ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହେବନି। ତମେ ଗୋଟେ କାମ କରିବ, କାଲି ସକାଳେ ତାଙ୍କ ସହିତ କଥା ହେଇଯିବ। ହଁ।
ଖୁଡ଼ି, ତମେ ବହୁତ ଭଲ ଭାବରେ ଜାଣିଛ ସେ ଦୁଇ ଜଣଙ୍କର ବାହାଘର କେମିତି ହେଇଛି, କେଉଁ ଅବସ୍ଥାରେ ହେଇଛି। ଭାଇ ବି ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଏଇ ରାଗ ରୋଷରେ ଯଦି ସେ ତାଙ୍କର କିଛି କ୍ଷତି କରନ୍ତି ତାହେଲେ?
ସେମିତି କିଛି ବି ହେବନି ଅଭି। ଘରେ ଆମେ ସମସ୍ତେ ଅଛୁ, ସ୍ତୁତିଙ୍କର କିଛି ବି ସେମିତି ଅଘଟଣ ଘଟିବନି। ଆଉ ହଁ, ବାଇ ଦ we, ତମେ ସ୍ତୁତିଙ୍କୁ ନା ଦିଦି ଡାକିବା ବନ୍ଦ କର, କାହିଁକି ନା ସେ ତମର ଭାଉଜ ହେଇଗଲେଣି। ତମ ଭାଇଙ୍କୁ ସେ ବାହା ହେଇଛନ୍ତି ନା।
ତମ ଦିଦି ଏ ଘରେ ନ୍ୟାୟ ପାଇଲେ ସେତିକି ସବୁଠୁ ବଡ଼ କଥା ଦୁର୍ଗା। ବାକି ରହିଲା ତମ ଦିଦିଙ୍କ ସୁରକ୍ଷା। ମୁଁ ଏଠି ଥିବା ପର୍ଯ୍ୟନ୍ତ ତମ ଦିଦିଙ୍କ ଉପରେ ମୁଁ ଧୂଳିଟେ ବି ପଡ଼ିବାକୁ ଦେବିନି, କାରଣ ଆଜିଠୁ ସେ କେବଳ ତମ ଦିଦି ନୁହନ୍ତି, ବରଂ ମୋର ଭାଉଜ ମଧ୍ୟ।
ଖୁସି, ମା ଖୁସି, କଣ କରୁଛୁ? ଆରେ ତୋର ପରା ଅନଲାଇନ କ୍ଲାସ ଆରମ୍ଭ ହେଲାଣି।
ହଁ ମା, କ୍ଲାସ୍ ଆରମ୍ଭ କଲେଣି।
ହଉ ହଉ, ଠିକ ଅଛି, ମୁଁ ଏବେ ତୋ ପାଇଁ କ୍ଷୀର ଗରମ କରି ନେଇ ଆସୁଛି।
ହଁ ମା।
ଭାଇନା, ଦୁର୍ଗା, ତମେ ମାନେ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଲ? କଣ କାମ ଅଛି କି?
ହଁ ଜୟ, ଆମେ ବାପ ଝିଅ ଦୁଇ ଜଣ ବସଷ୍ଟାଣ୍ଡକୁ ଯାଉଛୁ।
ବସଷ୍ଟାଣ୍ଡ? ହେଲେ କାହିଁକି?
ଆକ୍ଚୁଆଲି ମାଉସୀ, ଆମେ ବସ୍ ଟିକେଟ୍ କରିବା ପାଇଁ ଯାଉଛୁ। ଆମେ ଆମ ଘରକୁ ଫେରିଯିବୁ।
ପାଗଳ ହେଇଗଲଣି ନା କ'ଣ? ଭାଇନା, କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି? ଏଭଳି ଏକ ପରିସ୍ଥିତିରେ ତମମାନେ ଘରକୁ କେମିତି ବାହାରୁଛ? ଦେଖ, ମୁଁ ତମମାନଙ୍କୁ କୁଆଡ଼େ ବି ଛାଡ଼ିବିନି। ତମମାନେ ଏଇଠି ରହିବ ଆମରି ଘରେ।
ନାଇଁ ଜୟ, ସେମିତି କହନି। ଆମର ବିପଦ ସମୟରେ ତୁ ଆମର ବହୁତ ଉପକାର କରିଛୁ। ଯେତେବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟେ ଖୋଜୁଥିଲୁ, ସେତେବେଳେ ତୁ ତୋ ଘରେ ଆମକୁ ଆଶ୍ରୟ ଦେଇଛୁ। ତୋର ଉପକାର ଆମେ ଜୀବନ ସାରା କେବେ ଶୁଝିପାରିବୁନି। ହେଲେ ଜୟା, ସବୁ କଥାର ଗୋଟେ ସୀମା ଥାଏ, ଆଉ ସୀମା ଟପିଗଲେ କଥାଟା ଅସୁନ୍ଦର ହେଇଯାଏ।
ମୁଁ କିଛି ଶୁଣିବାକୁ ଚାହୁଁନି ଭାଇନା। ମୁଁ ଭଲ ଭାବେ ଜାଣେ ତମେମାନେ ସେ ବାହାର ଲୋକଙ୍କ କଥା ଶୁଣି ଏଠି ଚାଲିଯିବା କଥା ଚିନ୍ତା କରୁଛ। ହେଲେ ବାହାର ଲୋକ ତ କହିବେ, ସେମାନଙ୍କ ସେଇଟା ପ୍ରକୃତି। ଆମେ ତାଙ୍କ କଥା ଶୁଣି କ'ଣ ଲାଭ?
ଓହୋ ଜୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତିରେ ତ ସ୍ତୁତି ଆମର ମାନ ସମ୍ମାନ ଇଜ୍ଜତ ସବୁକିଛିକୁ ନଷ୍ଟ କରିଦେଲା, ଆଉ ତାପରେ ବି ବାହାର ଲୋକମାନେ ତୋତେ ଏ ବିଷୟରେ କହିବା ବି ଆରମ୍ଭ କରିଦେଲେଣି। ଏହାର ଖରାପ ପ୍ରଭାବ ଖୁସି ଉପରେ ପଡ଼ିବ। ମୋ ଝିଅ ତ ତାର ଭବିଷ୍ୟତ ନଷ୍ଟ କରିଦେଲା, ହେଲେ ଖୁସିର ଭବିଷ୍ୟତ ନଷ୍ଟ ହେବା ପାଇଁ ମୁଁ କେବେ ହେଲେ ଚାହିଁବିନି।
ଖୁସି ଏବେ ଛୋଟ ଛୁଆ ଭାଇନା, ତାର ଭବିଷ୍ୟତ ଏଥିରେ ନଷ୍ଟ ହବନି। ଭାଇନା, ନାନୀର ପରିବାର ହେଲା ମୋ ପରିବାର। ଲୋକେ କ'ଣ କିଛି କହୁଛନ୍ତି ବୋଲି ମୁଁ କ'ଣ ନାନୀର ପରିବାରକୁ ମୋ ଘରୁ ବାହାର କରିଦେବି?
ମାଉସୀ, ତୁ ଏମିତି କାହିଁ କହୁଛୁ କହିଲୁ? ଆମେ କ'ଣ ତୋ ଘର ଛାଡ଼ି କୁଆଡ଼େ ବିଦେଶ ପଳଉଛୁ କି?
ଆମେ ତ ଆମ ନିଜ ଘରକୁ ଯାଉଛୁ ନା। ସେମିତି ବି ଦେଖିବାକୁ ଗଲେ ଆଜି ନହେଲେ କାଲି ତ ଆମକୁ ଘରକୁ ଯିବାର ହିଁ ଥିଲା।
କିନ୍ତୁ ଦୁର୍ଗା, ତୁ ଭଲ ଭାବେ ଜାଣିଛୁ ତମମାନେ ସେଠି ଗଲେ ପୁଣି ତମକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ।
ଯେଉଁ ବିପଦ ମୋତେ ଏଠି ମୋ ଝିଅ ସାମ୍ନା କରିଦେଇଗଲା, ତାଠୁ ବଡ଼ ବିପଦ ଆଉ କ'ଣ ଆସିବ ଜୟା? ବରଂ ମୁଁ ଭାବୁଛି ସେଠି ଯାଇ ଟିକେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବି।
ହେଲେ ଭାଇନା, ମୁଁ
ମନା କରନି ଜୟା, ଆମ ସମସ୍ତଙ୍କର ଗୋଟେ ଗୋଟେ ଜୀବନ ଅଛି। ଆମେ ସମସ୍ତେ ଶାନ୍ତିରେ ରହିବା ଦରକାର। ଆମକୁ ଯିବାକୁ ଦେ, ମନା କରନି।
ଆମେ ଆସୁଛୁ ଜୟା, ଚାଲ ମା।
ନାନୀ।
ତମର ସେ ଝିଅ ଆମ ସମ୍ଭବ ବାବାକୁ ଲୁଚି ଲୁଚି ବାହା ହେଇସାରିଛି। ଯୋଉ ଫଟୋ ସବୁ ତମେ ଆଗରୁ ଦେଖିଥିଲ, ସେଥିରେ ଯୋଉ ପିଲାଟା ଥିଲା ସେଇଟା ଆଉ କାହାର ନୁହେଁ, ସେଇଟା ଆମ ସମ୍ଭବ ବାବାଙ୍କର।
ସ୍ତୁତି, ସମ୍ଭବ, ତମେ ଦି ଜଣ ଯାକ ତଳକୁ ଆସ। ତମ ଦି ଜଣଙ୍କୁ ତଳେ ସମସ୍ତେ ଅପେକ୍ଷା କରୁଛନ୍ତି। ଆସ। ହଁ।
କ'ଣ କହୁଛୁ ତୁ ଗିଲି? ତୋର ଆକ୍ସିଡେଣ୍ଟ ହେଇଛି? ଆବେ କେମିତି ହେଲା ଏସବୁ? ହଉ, ଆଚ୍ଛା, ହଉ, ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହେଲା? ଘରର ଏମିତି ପରିସ୍ଥିତି, ଏପଟେ ଗିଲିର ଆକ୍ସିଡେଣ୍ଟ ହେଇଯାଇଛି, କ'ଣ କରିବି ମୁଁ ତ କିଛି ବୁଝିପାରୁନି। ନାଇଁ, ମୋତେ ଗିଲି ପାଖକୁ ଯେମିତି ହେଲେ ଯିବାକୁ ପଡ଼ିବ।
ତାପରେ ଯାଇ ଯେଉଁ କଥା।
କଥା କ'ଣ, ଦି ଜଣ ଯାକ ଭାରି ନର୍ମାଲ ଜଣାପଡ଼ୁଛନ୍ତି। ଖାସ୍ କରି ସ୍ତୁତି ଓଠରେ ହସ ଲାଗି ରହିଛି। ଲାଗୁଛି କାଲି ରାତିରେ ଦି ଜଣଙ୍କ ଭିତରେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ସମ୍ଭବ, ସ୍ତୁତି, କାଲି ରାତିରେ ତମ ଦି ଜଣଙ୍କର ବାହାଘର ଟିକେ ଜଲ୍ଦି ଜଲ୍ଦିରେ ସରିଯାଇଛି, ସେଥିପାଇଁ ଆମେ ବି ଆଉ ସମୟ ପାଇନୁ ତମର ସବୁ ବିଧିବିଧାନ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଥିପାଇଁ ଏବେ ଯାହା ବି କିଛି ରିଚୁଆଲ୍ସ ହବ, ସେ ସବୁ ତମର ପୋଷ୍ଟ ୱେଡ଼ିଂ ରିଚୁଆଲ୍ସ ବୋଲି ଭାବିନିଅ। ହଁ,
ଅହ୍ୟ ସୁଲକ୍ଷଣୀ ଭବ। ତମ ମଥାର ସିନ୍ଦୁର ସାରା ଜୀବନ ଏମିତି ଦାଉ ଦାଉ ହେଇକି ଜଳୁଥାଉ, ଆଉ ତମର ସବୁ ଚିନ୍ତାଧାରା ଏ ଘରର କଲ୍ୟାଣୀକାରୀ ହଉ।
ଧନ୍ୟବାଦ। ମୁଁ ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଜଣେ ଭଲ ନେତା, ଭଲ ସ୍ୱାମୀ, ଭଲ ବାପା ଆଉ ଜଣେ ଭଲ ଶ୍ୱଶୁର ହେଇପାରନ୍ତୁ। ମୋଟାମୋଟି ଭାବରେ ଆପଣ ଜଣେ ଭଲ ଲୋକ ହେଇପାରନ୍ତୁ।
ଠିକ୍ କହିଛ ତମେ। ତମ ପାଇଁ ମୁଁ ଏତେ ଭଲ ଶ୍ୱଶୁର ହେବି ଯେ ତମ ଆଖିରେ ଟୋପାଏ ଲୁହ ବି ରହିବାକୁ ଦେବିନି।
ଆଚ୍ଛା, ମା ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି କି?
ଆଉ ଅପାଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ, ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ଦେହ ଭଲ ନାହିଁ? ଠିକ୍ ଅଛି, ମୁଁ ତାଙ୍କ ରୁମ୍ରେ ଯାଇ ପ୍ରଣାମ କରି ଆସିବି।
ବୋଉ, ସିଏ ତା ରୁମ୍ରେ ବିଶ୍ରାମ ନେଉଛି। ଅସୁସ୍ଥ ଥିବା ସମୟରେ କାହା ପାଖକୁ ଯାଇ ତାକୁ ଡିଷ୍ଟର୍ବ କରିବା ଉଚିତ ନୁହେଁ।
ସ୍ତୁତି, ବ୍ରେକଫାଷ୍ଟର ଟାଇମ୍ ହେଇଗଲାଣି, ହେଲେ ତା ପୂର୍ବରୁ ଟିକେ ଗୋଟେ କଉଡ଼ି ଖେଳ ହେଇଯାଉ। ହଁ ଚୁମକି, ଆସ ଏଇଠି ବସ। ସମ୍ଭବ ଆସ ଏଇଠି ତ।
ରାତାରାତି ସମ୍ଭବ ପାଖରେ ପୁଣି ଏତେ ବଡ଼ ପରିବର୍ତ୍ତନ? ନା, କଥାରେ ଅଛି ପାପ ଗୁଣେ ପୁଅ। ତେଣୁ ଇନ୍ଦ୍ରଜିତ ମହାରଥୀର ପୁଅ ଯଦି ଅସୁର ପ୍ରକୃତି ଛାଡ଼ି ବୈଷ୍ଣବ ସାଜିବ, ତାହେଲେ ତ ସଂସାରଟା ଓଲଟ ପାଲଟ ହେଇଯିବ। ମତେ ତ କାହିଁ ଶୁଭ ଲକ୍ଷଣ ଭଳି ଲାଗୁନି। ଝଡ଼ ପୂର୍ବର ନୀରବତା ଭଳି ଇଏ ଆଉ ସ୍ତୁତି ଜୀବନର ଅଶୁଭ ଆରମ୍ଭ ନୁହେଁ ତ?
ବାଦଲ, ସେ ହେଡମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟ ଆଉ ତା ପରିବାର ଲୋକ କୋଉଠି ଅଛନ୍ତି? ମୁଁ କିଛି ବି ଶୁଣିବାକୁ ଚାହେଁନି। ଗୋଟାଏ କଥା ମନେ ରଖ, ସେ ତା ପରିବାରକୁ ନେଇକି ନର୍କକୁ ଯାଉ, କିନ୍ତୁ ସେ ପୁରୁଣା ଘରକୁ ନ ଫେରୁ, ବୁଝିଲୁ?
ନନା, ନନା, ଇଏ କଣ କରୁଛ? ଆରେ ନନା, ଇଏ କଣ କରୁଛ? ଛାଡ଼ ନନା। ଏଇ ଭଗବାନ, ନନା, ନନା, ଏ ସବୁ କଣ କରୁଛ ତମେ?
ଏଇ ପୋଷ୍ଟରରେ ଥିବା ଦିଦି ହଉଛି ସବୁ ଅଶାନ୍ତିର ମୂଳ କାରଣ। ମୁଁ ତାର ଫଟୋ କୋଉଠି ବି ରଖିଦେବିନି, ତା ନାଁ ଚିହ୍ନ ରଖିବିନି।
ନନା, ନନା,
କାହିଁ ଏମିତି ପିଲାଙ୍କ ଭଳିଆ ହଉଛ କହିଲ?
ନନା, ନନା, ଏ ସବୁ କଣ କରୁଛ? ପୋଷ୍ଟର ତ ତା ଜାଗାରେ ଅଛି, ତମେ ତାକୁ କାହିଁକି ଚିରୁଛ? ନନା, ନନା, ରୁହ। ନନା, ନନା, ମୋ କଥା ଟିକେ ଶୁଣ। ନନା, ନନା, ମୋ କଥା ଟିକେ ଶୁଣ। ନନା, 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 ନନା,
କଣ ହେଲା ତମର?
ନନା, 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 ନନା।
ସେମିତି କରନି। ଏସବୁ କଣ କରୁଛ ତମେ?
ଏସବୁ ଜିନିଷ ତମ ଝିଅ ସ୍ତୁତିର ନା? ଏସବୁ ଜିନିଷ ଏ ଘରେ ରହିବନି।